ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଏ, ଆପଣମାନେ ଜାଣିଛନ୍ତି କି? ପୌଷ ମାସ ଶୁକ୍ଳ ଦଶମୀରେ ପାଳିତ ହୁଏ ଶାମ୍ବ ଦଶମୀ। ଆମ ଓଡ଼ିଆ ମାନଙ୍କର ଏକ ବିଶେଷ ପର୍ବ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ଏକ ଗୁରୁତର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ନାରଦ ମୁନି ସୂର୍ଯ୍ୟଙ୍କ ପୂଜା କରିବା ପାଇଁ କହିଲେ। ବହୁ ଦିନ ଧରି ସୂର୍ଯ୍ୟ ଦେବତାଙ୍କ ଉପାସନା କରିବା ପରେ ଦେବତା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ସେହି ଗୁରୁତର ରୋଗରୁ ମୁକ୍ତି ଦେଇଥିଲେ। ସେହି ଦିନଠାରୁ ଏହି ଦିନକୁ ସୂର୍ଯ୍ୟ ପୂଜା ବା ଶାମ୍ବ ଦଶମୀ ରୂପେ ପାଳନ କରାଯାଏ। ଯେକୌଣସି ଓଷା ପର୍ବ ହେଲେ ଆମ ବୋଉଙ୍କ ଆଖିକୁ ନିଦ ନଥାଏ। କେତେବେଳେ 1, କେତେବେଳେ 3ଟା, ଏମିତି ବାରମ୍ବାର ରାତି ଯାକ ପଚାରୁଥିବେ, ରାତି ପାହିଲାଣି କି ନାହିଁ। ଫାଇନାଲି 4ଟା ବାଜିଲା। ତାପରେ ବୋଉ ଆମର ବାହାରି ଗଲେ ଗାଧେଇବା ପାଇଁ। ଗାଧେଇ ସାରି ଆସି ସିଏ ତାଙ୍କର ଭୋର ପୂଜାଟା କରିଦେଲେ। ତାପରେ ମୁଁ ମୋର ଗାଧେଇ ଆସି ମୁଁ ମୋର ରୋଷେଇ କାମରେ ଲାଗିଗଲି। ପ୍ରଥମେ ପୁର ପ୍ରସ୍ତୁତ ହେଲା, ତାପରେ ସୁଜି ଜନ୍ତୁଣି କଲି। ସୁଜି ଜନ୍ତୁଣି କରିସାରିଲା ପରେ ପୂଜା କେମିତି ପ୍ରସ୍ତୁତ କଲୁ, ନେକ୍ସଟ ଭିଡ଼ିଓ।